ରାମଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଓଡ଼ିଆ ଭାଷା ଆଲୋଚନା ଚକ୍ର। ଭୀଷ୍ମଗିରି ରାମଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ୱ ଓଡ଼ିଆ ଭାଷା, ଇତିହାସ, କଳା ଏବଂ ସଂସ୍କୃତି ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଗୁରୁବାର ଦିନ ଏକ ଆଲୋଚନା ଚକ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାଷା ସଂସ୍କୃତି ବିଶେଷଜ୍ଞ ଡକ୍ଟର ଯୁଧିଷ୍ଠିର ସ୍ୱାଇଁ ଏବଂ ଡକ୍ଟର ରମେଶ ଚନ୍ଦ୍ର ପ୍ରଧାନ ଏବଂ ଡକ୍ଟର ଅନନ୍ତରାମ କର ଆଲୋଚନା ରୂପେ ଯୋଗଦେଇ ଐତିହ୍ୟ, ପରମ୍ପରା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଆ ଭାଷା ଏବଂ ସଂସ୍କୃତି, କଳା, ଇତିହାସ ଉପରେ ଅର୍ଥନୀତି ବିଭାଗର ଅଧ୍ୟାପକ ଜେନାମଣି ସାହୁ, ଡକ୍ଟର ଯୁଧିଷ୍ଠିର ସ୍ୱାଇଁ, ଡକ୍ଟର ରମେଶ ଚନ୍ଦ୍ର ପ୍ରଧାନ ଆଲୋଚନା କରିବା ସହ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀକାନ୍ତ ମହାପାତ୍ର, ଡକ୍ଟର ଅନନ୍ତରାମ କର ଏବଂ ତାଙ୍କ ସହିତ ମିସ୍ ପୂଜା ପାତ୍ର ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଜେନାମଣି ସାହୁ ଏବଂ ସୁଧୀର ରଞ୍ଜନ ହୋତା ଏବଂ ଶ୍ରୀନିବାସ ଶବର ଯିଏକି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଜାନୁଆରୀ 18 ତାରିଖରୁ ଆରମ୍ଭ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ଶେଷରେ ଓଡ଼ିଆ ଅଧ୍ୟାପକ ଶ୍ରୀନିବାସ ଶବର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ କଲେଜର ନାଁ ଗାନ୍ଧୀ ହାୟର ସେକେଣ୍ଡାରୀ ସ୍କୁଲ। ମୁଁ +2 ଫାର୍ଷ୍ଟ ଇୟର୍ରେ ପଢ଼େ। ଆମ କଲେଜରେ ଆଜିକୁ 18 ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ କାର୍ଯ୍ୟ ହେଇଥିଲା। ସେଥିରେ ନାଟକ ହେଇଥିଲା, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବହୁତ ମାନେ କୁଇଜ୍ କମ୍ପିଟିସନ୍ ହେଇଥିଲା, ବହୁତ ପ୍ରକାର କମ୍ପିଟିସନ୍ ହେଇଥିଲା। ଆଜି ଲାଷ୍ଟ ଡେ ତା'ର ଥିଲା। ଆଜି ରୋଷେଇ ହେଲା। ବାକି ବହୁତ ଦୂରରୁ ସାର୍ ମାନେ ମଧ୍ୟ ଆସିଥିଲେ ଏବଂ ବହୁତ ଭଲ ଭଲ ସେମାନେ ବି ଭାଷଣ ଦେଲେ, ଆମକୁ କିଛି ଶିଖେଇକି ଗଲେ। ଆମେ ବହୁତ କିଛି ଶିଖିଲୁ ମଧ୍ୟ ତାଙ୍କଠୁ।
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।